ଯେଉଁଭଳିଆ ଗାଁରେ ଯାତ୍ରା ହେଲେ ଆଗରୁ ଆସି ପାଲ ବାନ୍ଧି ଦିଅନ୍ତିନି 7ଟା ବେଳେ, ଯେ ଆମ ଟାଇମ୍ ଯାତ୍ରା ଟାଇମ୍ରେ ଯେମିତି ଆମ ଜାଗାଟା ରହିବ, ସବୁ ସେଇଭଳିଆ ଆସି ନିଜ ନିଜ ଜାଗା ବାନ୍ଧି ଦେଇଛନ୍ତି। 4 ମିନିଟ୍। ଏଭ୍ରିୱାନ୍, ମୋ ନାଁ ବାପୁନ। ଆଉ ଏବେ ହେଉଛି ଟାଇମ୍ ହେଉଛି, ଆଜି ହେଉଛି ଶନିବାର, ଟାଇମ୍ ହେଇଗଲାଣି 3ଟା 15 ବର୍ତ୍ତମାନ ଟାଇମ୍ ହେଇଗଲାଣି। ତ ଗୋଟେ ପ୍ଲାନ୍ ସଡ଼ନ୍ ହେଲା କି ଆଦିଯୋଗୀ ଯିବା ପାଇଁ, ଆଦିଯୋଗୀ ଚିକବାଲାପୁର, ଯେଉଁଟାକି ଏଇଠୁ ଅଛି 82 କିଲୋମିଟର। ଆଉ ଏଇଠୁ ଆମକୁ ଲାଗିବ 2 ଘଣ୍ଟା 10 ମିନିଟ୍ ଭଳିଆ ଅଛି ଟାଇମ୍ ଦେଖାଉଛି, ବଟ୍ ଗଲାବେଳେ ବ୍ରେକ୍ ନେଇ ଗଲାବେଳକୁ କେତେ ସମୟ ଲାଗିବ କି ଜଣା ନାହିଁ। ତ ଆଜି ଆପଣମାନଙ୍କୁ ଦେଖେଇବି ଆଦିଯୋଗୀରେ ଯେଉଁ ଲାଇଟନିଂ ଶୋଟା ହେଉଛି। ମୁଁ ଅଲରେଡ଼ି ଭିଡ଼ିଓ କଭର୍ କରିସାରିଛି ଆଦିଯୋଗୀ, ଯଦି ଆପଣମାନେ ଦେଖିନାହାନ୍ତି ଚ୍ୟାନେଲରେ ଯାଇ ଦେଖିପାରିବେ। ବଟ୍ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଲାଇଟନିଂ ଶୋଟା ଦେଖେଇବି, ଯେଉଁଟା ଇଭିନିଂ 7ଟାରେ ଷ୍ଟାର୍ଟ ହେଉଛି। ତ ଏବେ ଯିବା, ଟାଇମ୍ ୱେଷ୍ଟ କରିବାନି, ଯିବା, ଭିଡ଼ିଓ ସ୍କିପ୍ କରିବେନି, ଆଜି ବହୁତ ମଜା ଆସିବ। ସାଙ୍ଗମାନେ, ରୁମ୍ରୁ ବାହାରୁ ବାହାରୁ ହେଇଗଲା କେତେଟା, 3:30 15 ରୁମ୍ରୁ ବାହାରିଲି। ତାପରେ କ୍ୟାସ୍ ଯାଇଥିଲୁ ATM, ସେଠୁ ମିଳିଲାନି। ବାହାରୁ ବାହାରୁ ହେଇଗଲା 4ଟା। 4ଟାରୁ ପୁରା ବାଙ୍ଗଲୋର ସିଟି ଭିତରେ ମାନେ ବହୁତ ଟ୍ରାଫିକ୍ ଥିଲା ଆଜି। ଆମେ ଭାବୁଥିଲୁ ଟ୍ରାଫିକ୍ ରହିବନି, ବହୁତ ଟ୍ରାଫିକ୍ ଥିଲା। ସେଠୁ ବାହାରୁ ବାହାରୁ ସେଠି ଟିକେ ଲାଗିଲା ଟାଇମ୍। ଦେନ୍ ଏଠି ଆସି ପହଞ୍ଚିଲା ବେଳକୁ ହେଇଗଲା ବର୍ତ୍ତମାନ 6ଟା ବାଜିବାକୁ 5ଟା 57। ତ ଆମେ ଏବେ ପହଞ୍ଚି ଯାଇଛୁ, ଗାଡ଼ି ପାର୍କ କଲୁ। ଗାଡ଼ି ପାର୍କ କରିକି ଏବେ ଭିତରକୁ ଆସୁଛୁ। ଦେଖାଉଛି ଆପଣମାନଙ୍କୁ ଭ୍ୟୁ, ଆଜି ଲାଇଟନିଂ ଭ୍ୟୁଟା ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏଇ ଯେଉଁ ଲାଇନ୍ଟା ଅଛି, ଭିତରେ ବି ଶିବ ମୂର୍ତ୍ତି ଅଛି, ତ ସେଠି ଯିବା ପାଇଁ ଏଇ ଲାଇନ୍ଟା। ବଟ୍ ମୁଁ ମାନେ ଆଦିଯୋଗୀ ଦର୍ଶନ ପାଇଁ ଏପଟେ ଯେଉଁ ଲାଇନ୍ଟା ଅଛି, ଏପଟେ ଫାଙ୍କା ଅଛି, ଏପଟେ ଯାଇକି ଆରାମସେ ଦର୍ଶନ କରିହେବ। ଏବେ ଯିବା, ବୁଲିକି ଆସିବା। ସାଙ୍ଗମାନେ, ପୁରା ଅନ୍ଧାର ହେଇଗଲାଣି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ପୁରା ଆଦିଯୋଗୀ ଦର୍ଶନ କରାଉଛି ପାଖରୁ ପାଖରୁ। ପୁରା ଏବେ ଭିଡ଼ ପୁରା ଅଲଗା ପ୍ରକାର ହେଇଗଲାଣି। ଟାଇମ୍ ସାଙ୍ଗମାନେ ହେଇଗଲାଣି 6:30। ଆଉ ଲାଇଟନିଂ ଭ୍ୟୁ ପାଇଁ ଲୋକ ଦେଖୁଛି କୋଉଭଳିଆ ଆସୁଛନ୍ତି, କେତିକି ଲୋକ ଆସୁଛନ୍ତି। ଜଷ୍ଟ 7ଟା ବେଳେ ଷ୍ଟାର୍ଟ ହେବ। ଆଉ ଜଷ୍ଟ ଅଛି କେତେ ସମୟ, ଆଉ ଅଧଘଣ୍ଟେ ଭଳିଆ ଅଛି। ଅଧଘଣ୍ଟେ ପରେ 7ଟାରେ, ଠିକ୍ 7ଟାରେ ଷ୍ଟାର୍ଟ ହେବ। କିନ୍ତୁ ଗହଳି ପୁରା ଖାଲି ଦେଖନ୍ତୁ କେତିକି ଲୋକ, ଖାଲି ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ଜାଗା ଜାଗା ନେଇଗଲେଣି ଯେ ଦେଖିବା ପାଇଁ। ସବୁ ଲୋକ ବସୁଛନ୍ତି ସବୁ। 7ଟାରେ ଷ୍ଟାର୍ଟ ହେବ, ଏମାନେ ସବୁ ଦେଖିବେ। ପୁରା ଲାଷ୍ଟ ଯାଏ, ସେ ଯାଏ ପୁରା ଲୋକ ବସୁଛନ୍ତି ସବୁ ଷ୍ଟାର୍ଟିଂରୁ ଯାଏ। ଯେଉଁଭଳିଆ ଗାଁରେ ଯାତ୍ରା ହେଲେ ଆଗରୁ ଆସି ପାଲ ବାନ୍ଧି ଦିଅନ୍ତିନି 7ଟା ବେଳେ, ଯେ ଆମ ଟାଇମ୍ ଯାତ୍ରା ଟାଇମ୍ରେ ଯେମିତି ଆମ ଜାଗାଟା ରହିବ, ସବୁ ସେଇଭଳିଆ ଆସି ନିଜ ନିଜ ଜାଗା ବାନ୍ଧି ଦେଇଛନ୍ତି, ଯେଝା ଯେଝା ଜାଗାରେ ବସେଇଛନ୍ତି। ଯେ ଲାଇଟନିଂ ଶୋ ଷ୍ଟାର୍ଟ ହେଲେ ଏଇଟା ସବୁ ଲାଇଟ୍ ବନ୍ଦ ହେଇଯିବ ବା ଷ୍ଟାର୍ଟ କଲେଣି ବୋଧେ।
ನಮಸ್ಕಾರ. ಪ್ರತಿದಿನ ಸಂಜೆ 7 ಗಂಟೆಗೆ ನಡೆಯುವ ಆದಿಯೋಗಿ ದಿವ್ಯ ದರ್ಶನವನ್ನು ವೀಕ್ಷಿಸಲು ನಿಮಗೆ ಹೃತ್ಪೂರ್ವಕ ಆಹ್ವಾನ.
ଏ ଯୋଉଟା ଏଇଟା କହୁଛନ୍ତି ଦିବ୍ୟ ଦର୍ଶନ, ଯୋଉଟା 7ଟାରେ ଷ୍ଟାର୍ଟ ହବ, ଏଇଟା ଭିଡ଼ ଯୋଉଟା ହଉଛି।
ದಯವಿಟ್ಟು ಗಮನಿಸಿ, ಒಂದು ವೇಳೆ ಮಳೆ ಬಂದರೆ ದಿವ್ಯ ದರ್ಶನವು ವಿಳಂಬವಾಗಬಹುದು ಅಥವಾ
7ଟାରେ ଷ୍ଟାର୍ଟ ହବ ଦିବ୍ୟ ଦର୍ଶନ, ଡେଲି 7 PM, ଗୋଟେ ଦିନ ବି ବନ୍ଦ ନାହିଁ। ଲୋକ ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ମାନେ ପୁରା ହେଇଗଲେଣି। ୟା ଭିତରେ ବହୁତ ବଡ଼ ଏରିଆଟା। ଲୋକ ଦେଖନ୍ତୁ କୋଉ ଭଳିଆ ହେଇଗଲେଣି। 7ଟାରେ ଷ୍ଟାର୍ଟ ହବ, ଲୋକ ସବୁ ଚାରିପଟେ ଲୋକ, ପ୍ଲସ୍ ଆଜି ୱିକେଣ୍ଡ ବୋଲି ବି ଲୋକ ଅଧିକ ଆସୁଛନ୍ତି।
ଏବେ ଯାଇକି ଗୋଟେ ଠିକ୍ ଜାଗା ନେବାର ଅଛି, ନହେଲେ ମୁଁ ବି ଆପଣମାନଙ୍କୁ ଦେଖେଇ ପାରିବିନି ଠିକ୍ ଜାଗାରେ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଇଗଲାଣି 6:40, ଆଉ ଜଷ୍ଟ 20 ମିନିଟ୍ ପରେ ଷ୍ଟାର୍ଟ ହେବ ହେଉଛି ଦିବ୍ୟ ଦର୍ଶନ, ଯେଉଁ ଲାଇଟିଂ ଶୋଟା ଷ୍ଟାର୍ଟ ହେବ। ଦେଖିପାରୁଛନ୍ତି ପଛରେ କୋଉଭଳିଆ ଲୋକ, ବର୍ତ୍ତମାନ ଭିଡ଼ କୋଉଭଳିଆ ଅଲଗା ପ୍ରକାର ଭିଡ଼ ହେଇଗଲାଣି। ଆଉ 7ଟା ବେଳେ ପୁରା ଲାଇଟ୍ଟା ସବୁ ଏଇ ଯେଉଁ ଯେତିକ ବି ଲାଇଟ୍ ଜଳୁଛି ଦେଖୁଥିବେ, ସେ ଖମ୍ବା ଗୁଡ଼ା ଜଳୁଛି, ସେଇଟା ସବୁ ଲାଇଟ୍ ଜଳୁଛି, ସେଗୁଡ଼ା ସବୁ ବନ୍ଦ ହେବ। ଦେନ୍ ଷ୍ଟାଚୁ ଉପରେ ଲାଇଟିଂ ଷ୍ଟାର୍ଟ ହେବ, ଯେଉଁଟାକି ମେନ୍ ଆଟ୍ରାକ୍ସନ୍ ଯେଉଁଟାକି ଆଦିୟୋଗୀର। ଲାଇନିଂଟା ସାଙ୍ଗମାନେ ଦେଖୁଛନ୍ତି, ଏଇଟା ଭିତରେ ବି ଗୋଟେ ଶିବ ମୂର୍ତ୍ତି ଅଛି, ଯେଉଁଟାକି ଦର୍ଶନ ପାଇଁ ଯାଉଛନ୍ତି ଲୋକ ଯାଉଛନ୍ତି। ଆଉ ଆମେ ତ ଷ୍ଟାଚୁ ବୁଲି ଆଇଲୁ, ଷ୍ଟାଚୁ ଚାରିପଟେ ବୁଲିଲୁ ପୁରା, ଆ ଭିତରକୁ ଯାଇନୁ। ଲାଇଟନିଂ ଶୋ ପରେ ଆ ଭିତରକୁ ଯିବା। ଚାରିପଟେ ପାହାଡ଼, ମଝିରେ ଶିବ ବାବା। ଶିବ ବାବା ଯେଉଁଠି ରହିଲେ ବି ତ ସବୁ ଜାଗାରେ ଦେଖିଥିବେ, ଯେଉଁଠି ବି ଶିବ ମନ୍ଦିର ଥିବ ଦେଖିଥିବେ ଗୋଟେ କେଉଁଠି ପାହାଡ଼, କେଉଁଠି ମାନେ ପୁରା ସୁନସାନ ଜାଗା, ଯେଉଁ ଜାଗାରେ ପିସ୍ ଅଛି ସେଇ ଜାଗାରେ ଶିବ ବାବା। ଏ ଯେଉଁ ଜାଗାରେ ଅଛି ଚିକବାଲାପୁରରେ ଯେଉଁଟା ଅଛି, ଏଇଟା ବି ସେଇଭଳିଆ ଯେ ଚାରିପଟେ ପୁରା ପାହାଡ଼, ମଝିରେ ଶିବ ବାବା। କେତେ ଲୋକ ବାବା, ଦେଖନ୍ତୁ କେତେ ଲୋକ। ସାଙ୍ଗମାନେ ଦେଖିପାରୁଛନ୍ତି ପୁରା ଭିଡ଼ ହେଇଗଲାଣି। ଏତେ ଭିଡ଼ ମୁଁ ଦେଖିନଥିଲି କେବେ, ପ୍ରବଳ ଭିଡ଼ ହେଇଗଲାଣି। ସବୁ ନିଜ ନିଜ ଜାଗା ନେଇକି ବସିଯାଇଛନ୍ତି। ଆଉ ଜଷ୍ଟ 15 ମିନିଟ୍ ଅଛି ଟାଇମ୍। ସାଙ୍ଗମାନେ ପୁରା କ୍ଲୋଜ୍ କରିଦେଲେଣି ପୁରା, ଦେଖନ୍ତୁ ପୁରା ସବୁଆଡ଼େ ବସିଗଲେଣି ଲୋକ। ତ ବର୍ତ୍ତମାନ ଯାଇକି ବର୍ତ୍ତମାନ କାମ ହେଲା ଯେଉଁଟେ ଭଲ ପ୍ଲେସ୍ ନେବାର ଅଛି ପଛକୁ, ଯେଉଁଠି ପୁରା ଭଲସେ ଦେଖାଯିବ। ସାନ ଭାଇଟାକୁ ଖୋଜୁଛି, ସେ ମିଳିଗଲା ପରେ ଆମେ ଯିବା। ଗୋଟେ ଭଲ ଜାଗା ଦେଖିକି ଆଗେ ବସିବାର ଅଛି ଭଲସେ, ଆଜି ଲାଇଟିଂ ଶୋଟା ଦେଖିବାର ଅଛି। ବହୁତ ଲୋକ ହେଲେ ପଛରେ, ବହୁତ ଲୋକ ହେଲେ ନା, ଯିବା ପଛକୁ ଯିବା, ଏଠି ଭଲସେ ଦେଖାଯିବନି। ଚାଲ ଚାଲ। ଗାଁ ଯାତ୍ରା, ଇଏ ଗାଁ ଯାତ୍ରା ହେଉଛି, ଶିବ ବାବାଙ୍କ ଯାତ୍ରା। ଚାଲ ଚାଲ ଚାଲ। ଲୋକ କୋଉ ଭଳିଆ ହେଇଗଲେଣି, ଦେଖିକି ଚାଲିବାକୁ ଟାଇମ୍ ସାଙ୍ଗମାନେ 6:56, ଆଉ 4 ମିନିଟ୍ ଅଛି।
ನಮಸ್ಕಾರ.
ଆନାଉନ୍ସ ବି କଲେଣି ବର୍ତ୍ତମାନ 4ଟା 4:40, ଆଉ 4 ମିନିଟ୍ରେ ଷ୍ଟାର୍ଟ ହେବ।
ಆದಿಯೋಗಿ ದಿವ್ಯ ದರ್ಶನ ಇನ್ನೇನು ಸ್ವಲ್ಪ ಸಮಯದಲ್ಲಿ ಪ್ರಾರಂಭವಾಗಲಿದೆ. ಎಲ್ಲರೂ ವೀಕ್ಷಣಾ ಸ್ಥಳಕ್ಕೆ ಬಂದು ಕುಳಿತುಕೊಳ್ಳಬೇಕಾಗಿ ವಿನಂತಿ.
ଲୋକ ଦେଖନ୍ତୁ ବହୁତ।
ನಮಸ್ಕಾರ.
ଆଉ 4 ମିନିଟ୍।
Over 15,000 years ago, a being appeared in the upper regions of Himalayas. No one knew who he was, where he came from. The origins of this spectacular being were unknown. When his ecstasy allowed him some movement, he danced wildly. When intensity peaked, he became utterly still. People saw That he was experiencing dimensions that no one had ever known or able to fathom. His ecstasy and intensity allowed him to transcend his physical form. Witnessing an individual human in union with the cosmos, they called him a yogi, as he was the first one, the Adiyogi. When his stillness lasted for years on end, curious onlookers melted away. Only seven seekers remained, as they could not tear themselves away from him. Seven sages, the Saptarishis, took the sacred science of yoga in all its forms to human habitations across the planet, which turned into crucibles of civilization. This spectacular being is not of the past, but the future of humanity. To move humanity from hallucinations of ups and downs to nameless ecstasies of one's interiority. Mahadevaya Namaha. Mahadevaya Namaha. Mahadevaya Namaha.
Lightning show ସରିଲା, ଏବେ ଆମେ ଯାଉଛେ। ଇଏ ଥିଲା 15 ମିନିଟ୍ ଭଳିଆ ହେଲା, ବଟ୍ 7ଟାରେ ଷ୍ଟାର୍ଟ ହେବାର ଥିଲା, 7:15ରେ ଷ୍ଟାର୍ଟ ହେଲା। ଭଲ ଥିଲା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦର୍ଶନ କଲି। ବୁଡ଼ ପକେଇଲେ ଆପଣମାନେ ଦର୍ଶନ କରିବେ। ତ ଲଗେଇ ଦେଇଛି ମୋ ମୁଣ୍ଡରେ, ପୁରା ଏମିତିଆ ଲଗେଇ ଦେଇଛି। ଏବେ ଯିବା ଖାଇବା, ଭୋକ ଜୋର ଲାଗିଲାଣି, କ'ଣ ଟିକେ ହାଲକା ଟିକେ ଖାଇବା। ଆଉ ଷ୍ଟଲ୍ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଷ୍ଟଲ୍ ଲାଗିଛି। ଭୋକ ଜୋର ହେଲାଣି, କ'ଣ ଗୋଟେ ଖାଇବା, ନହେଲେ ମୁଁ ଗାଡ଼ି ଚଲେଇ ପାରିବିନି। ଆଗକୁ ଚାଲ, ଆଗକୁ ଚାଲ, ଆଗରେ ଅଛି। ଆମେ ଲାଷ୍ଟ ଥର ଆସିଥିଲୁ, ପୋଲାଉ ଖାଇଥିଲୁ। ହଁ, କ'ଣ ବହୁତ ସାରା ଷ୍ଟଲ୍ ଲାଗିଛି ଏଠି। ସେଟା ବନ୍ଦ କରିଦେଇଛନ୍ତି କି? ଏତିକି ଷ୍ଟଲ୍ କି କୋଉଠି ଥିଲା ଷ୍ଟାଚୁ? ସାଙ୍ଗମାନେ, ଗୋଟେ କିଣିଲୁ, 250 ରୁପିସ୍ ପଡ଼ିଲା। ନେଇଯିବା ଗୋଟେ ଶିବ ଷ୍ଟାଚୁ ରଖିବା ପାଖରେ, ଶିବ ବାବା ରହିବା ପାଖରେ। ଏଇଆ ଥିଲା ସାଙ୍ଗମାନେ ଆଦିଯୋଗୀର ଲାଇଟନିଂଟା ଆପଣମାନଙ୍କୁ ଆଜି ଦେଖେଇଲି। ତ ରହିଲି, ଏବେ ଯିବା ରୁମ୍କୁ। 80-82 କିଲୋମିଟର ଅଛି। ଗଲାବେଳକୁ ଟିକେ ସ୍ଲୋରେ ଯିବାକୁ ପଡ଼ିବ, ଯେହେତୁ ରାତି ହେଇଯାଇଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଯିବାକୁ ପଡ଼ିବ। ରହିଲୁ, କେମିତି କ'ଣ ଲାଗିଲା ଭିଡ଼ିଓ ଜଣେଇବେ। ଆଉ ଟାଟା, ବାଏ ବାଏ, ହର ହର ମହାଦେବ।